ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ମୋ ତରଫରୁ ସମସ୍ତଙ୍କୁ, ମୋର ଯେତେ ବି ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ସମସ୍ତେ ବହୁତ ବଢ଼ିଆ ସେ ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତୁ ଆଉ ତାପରେ ବର୍ଷ ସାରା ସବୁବେଳେ ଖୁସିରେ ରୁହନ୍ତୁ ଆଉ ମଜାମସ୍ତି କରନ୍ତୁ। ମଜାମସ୍ତି କରନ୍ତୁ, ବଟ୍ ଲିମିଟ୍ରେ, ଆଉ ଖୁସିରେ ରୁହନ୍ତୁ, ବାସ୍ ଏତିକି। ଖୁସିରେ ରହିବା ଛଡ଼ା ଆଉ ବଡ଼ ୱିଶ୍ କ'ଣ ମୁଁ ଜାଣିନି। ତ ସାଙ୍ଗମାନେ, ତ ଏବେ ସକାଳ ଟାଇମ୍ ହେଇଛି ଆଉ ଆଜି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଆରେ ଅଛି, ଆଜି ହେଉଛି ଯେ କି ଦଶମୀ, ଶାମ୍ବ ଦଶମୀ। ଶାମ୍ବ ଦଶମୀ ପୂଜା ପାଇଁ ସବୁ ପ୍ରିପାରେସନ୍ ଆମର ଚାଲିଛି। ଆଉ ତାପରେ ମୁଁ ଏବେ ଯାଉଛି ବାହାରେ, ମୁଁ ସବୁ ଲିପା ପୋଛା କରିଦେଇଛି। ତାପରେ ଆଉ ବାକି ଚିତା ଫିତା ପକାଇବାର ଅଛି, ଟିକେ ପକାଇଦେବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ପୁଣି ଥରେ ସମସ୍ତଙ୍କୁ Happy New Year. Wish you a very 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 happy New Year to all of you. ଦେଖେ ଦେଖେ ବାବୁ, ବାବୁ, ହ୍ୟାପି ନ୍ୟୁ ଇୟର୍ କହିଦିଅ। ହ୍ୟାପି ନ୍ୟୁ ଇୟର୍ ସାଙ୍ଗମାନେ।
ହାପି ନ୍ୟୁ ଇୟର୍ ସାଙ୍ଗମାନେ।
ଛୋଟଟେ ହ୍ୟାପି ନ୍ୟୁ ଇୟର୍ କହିଦେଲା। ଛୋଟଟେ ହ୍ୟାପି ନ୍ୟୁ ଇୟର୍ କହିଦେଲା। Happy new year. ଆଉ ଛୁଆମାନେ ଖେଳୁଛନ୍ତି, ମୁଁ ଟିକେ କାମ ସେଇ ଟାଇମ୍ରେ କରିଦେବି। ମୋର ଏଠି ଚାଉଳ ମୁଁ ବତୁରେଇଛି, ଏଥିରେ ମକର ଚାଉଳ ହେବ। ଆଉ ମକର ଚାଉଳ ହେବ, ଅଟକାଳି ଗୋଟେ କ୍ଷୀରି ହେବ। ତନୁ, ଆଜି ବି ନୂଆ ବର୍ଷରେ ବି ବାବୁକୁ ଦେଖନ୍ତୁ କେତେ ଅଳସୁଆ ହେଉଛି। ବର୍ଷ ସାରା ବାବୁ ଅଳସୁଆ ହବ। ଛୋଟ ସକାଳୁ ଖାଇସାରିଛି। ସକାଳୁ ଉଠି ବ୍ରସ୍ ଫ୍ରସ୍ କରିକି ସିଏ ଖାଇସାରିଛି। ସିଏ ବର୍ଷ ସାରା ସକାଳୁ ଉଠିକି ହିଁ ବ୍ରସ୍ କରି ଖାଇବ। ତ ଆମକୁ ଏମିତି କୁହନ୍ତି ଘରେ ଯେ ଆଜି ଯେଉଁମାନେ ତ ଯାହା ବି କରିଥିବ, ବର୍ଷ ସାରା ସେଇ ହିଁ ହେବ। ତ ଭଲରେ ସମସ୍ତେ ସେଲିବ୍ରେଟ୍ କର ଆଉ ସକାଳୁ ଜଲ୍ଦି ଉଠ, ଏମିତି ଘରେ କୁହନ୍ତି। ତ ସେଇଥିପାଇଁ ମୁଁ ଏମାନଙ୍କୁ କହିଦିଏ। ହେଇଗଲା ମୋର। ଗୁଡୁ, ତୁ କ'ଣ ଖାଇବୁ ଆଜି କୁହ?
ଆଜି ମୁଁ ଚକୋଲେଟ୍ ଖାଇବି।
ଚକୋଲେଟ୍ ଖାଇବୁ? ତୋର କେକ୍ ଅଛି, ଚକୋଲେଟ୍ ଅଛି, ଷ୍ଟିକ୍ ଅଛି, ପୁରୀ ବି ଅଛି, ସବୁ ଅଛି। ତୁ ଯାହା ତୋ ମନ ତୁ ଖାଇବୁ। ବାବୁ ଆସ। ତ ସାଙ୍ଗମାନେ, ଆଜି ଲୁକ୍ଟା କେମିତି ଲାଗୁଛି ଆପଣମାନେ କହିବେ, କମେଣ୍ଟରେ ଜଣାଇବେ। ଆଉ ବେଳେବେଳେ ଏମିତି ଅକେଜନରେ ଟିକେ ପିନ୍ଧିବାକୁ ପଡ଼େ। କଟନ୍, ଆଗରୁ କଟନ୍ ଶାଢ଼ୀ ହିଁ ପିନ୍ଧୁଥିଲି। ଅଳ୍ପ ଦିନ ଖଣ୍ଡେ ପୁରୀରେ ଥିଲା ନାଇଟି ପିନ୍ଧିଥିଲି, ଡ୍ରେସ୍ ପିନ୍ଧେ। ଆଉ ଏଠି କିଛି ଦିନ ଶାଢ଼ୀ ପିନ୍ଧିଲି, ପୁଣି ନାଇଟି, ଡ୍ରେସ୍ ଏମିତି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାମା ପୂଜା କରୁଛନ୍ତି। ଏଠି ଦଶମୀ ପୂଜା ଚାଲିଛି, ନୂଆ ବର୍ଷ। ତାପରେ ପୁଣି ଆମର ଥିଲା ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ଦେଖନ୍ତୁ, ଶାମ୍ବ ଦଶମୀରେ ଆମର 10 10ଟା ସବୁ ପୂଜା ହୁଏ। ତ ଦେଖନ୍ତୁ, ମୁଆଁ 10ଟା ଆସିଛି। ତାପରେ ଫଳ ବି ସେଥିରୁ 10ଟା, ମାନେ 10 ଜାଗା ଏମିତି ତାକୁ କାଟିକି 10ଟା ବଢ଼ା ହେବ। ତାପରେ ଦେଖନ୍ତୁ, କଦଳୀ ବି 10ଟା, କ୍ଷୀରି ହେଇଥିଲା, ଅଟକାଳି କ୍ଷୀରି। ଆଉ ତାପରେ ତା ସହିତ ପୁଣି ହେଇଥିଲା ଆମର ମକର ଚାଉଳ ହେଇଥିଲା। ଏମିତି ବହୁତ ଜାଗା। ମୋ ବାବୁ ପାଇଁ ଚାଚଙ୍ଗା ଥିଲା, ତ ବାବୁ ପାଇଁ ମୁଁ କ୍ଷୀର 10 ଜାଗା ଏମିତି ବାଢ଼ୁଥିଲି, 10ଟା ଗାତ କରିକି ତାକୁ ବଢ଼ିଆ ସେ ଲିପାଲିପି କରିକି। ଆଉ ଦେଖନ୍ତୁ, 10 ଜାଗା ବଢ଼ା ହେବ। ଆଉ ମାମା ବି ଏମିତି ପୂଜାପୂଜି ଦେଖନ୍ତୁ କରୁଛନ୍ତି।
ତ ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗୁଛି ଆମ ଭିଡ଼ିଓ? ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ସାଙ୍ଗସାଥି, ବନ୍ଧୁବାନ୍ଧବ, ଫ୍ୟାମିଲି ଯିଏ ବି ଥିବେ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓ, ତାହେଲେ ଯାଇକି ଆମ ଭିଡ଼ିଓକୁ ସମସ୍ତେ ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।